ଆମ ଜର୍ଣ୍ଣି ଫାର୍ଷ୍ଟ ଷ୍ଟାର୍ଟ ହେଲା ଆମ ଯୋଡ଼ାରୁ। ଯୋଡ଼ାରୁ ଆମେ ସିଧା ଟ୍ରେନ୍ ଧରି ସିଧା ବାହାରିଲୁ ଭୁବନେଶ୍ୱର। ଦେନ୍ ଭୁବନେଶ୍ୱରରୁ ସିଧା ଭୁବନେଶ୍ୱରରେ ପହଞ୍ଚିକି ଭୁବନେଶ୍ୱର ଆମେ ଟ୍ରେନ୍ ଧରିଲୁ 1:30 ରାତିରେ ସିଧା ଇନ୍ଦୋର।
ଯେଉଁଟାକି 28 ଘଣ୍ଟାର ପୁରା ଫୁଲ୍ ଜର୍ଣ୍ଣି ଥିଲା। ଏବେ 28 ଘଣ୍ଟା ଆମେ କଭର୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ ଡିଟେଲ୍ସ। ଚାଲନ୍ତୁ।
ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ସବୁଦିନ ସମସ୍ତଙ୍କୁ ସ୍ୱାଗତ। ଡେ 1 ଆମେ ବାହାରିଗଲୁ ଆମ ଜର୍ଣ୍ଣିରେ। ଏବେ ଆମ ଘରୁ ବାହାରିଲୁ ଆମେ ବାଉଁଶପାଣି ଷ୍ଟେସନ। ଆଉ ବାଉଁଶପାଣି ଷ୍ଟେସନରୁ ଭୁବନେଶ୍ୱର ଟ୍ରେନ୍ ଧରିବୁ। ତାପରେ ପୁଣି ଆଜି ରାତିରେ ପୁଣି କଣ୍ଟିନ୍ୟୁ ପୁଣି ଆଉ ଥରେ ଟ୍ରେନ୍ ଅଛି ଇନ୍ଦୋରକୁ। ଚାଲନ୍ତୁ ଆଗ ଦେଖିବା କ'ଣ କ'ଣ ହେଉଛି। ସୋ ଫାଇନାଲି ଆମେ ବାଉଁଶପାଣି ଷ୍ଟେସନ ଏବେ ପହଞ୍ଚିଲୁ। ସୋ ଫାଇନାଲି ଆମ ଟ୍ରେନ୍ ପଳେଇ ଆସିଲା, ଭୁବନେଶ୍ୱରକୁ ବାହାରିବା ଏବେ ଆମେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ବାଉଁଶପାଣିରୁ ଭୁବନେଶ୍ୱର ଆସିଲା ବେଳେ ମୁଁ ବେଶୀ କିଛି ଆଉ ବ୍ଲଗିଂ କରିନଥିଲି। ମୁଁ ଡାଇରେକ୍ଟ ଭୁବନେଶ୍ୱର ଆସି ମୁଁ ଭାବିଲି ଷ୍ଟାର୍ଟିଂ କରିବି। ଏଇଟା ଆମର ଇନ୍ଦୋର ପାଇଁ ଟ୍ରେନ୍ ପଳେଇ ଆସିଲା, ହମସଫର ଟ୍ରେନ୍, ହମସଫର ଏକ୍ସପ୍ରେସ୍, ଯେଉଁଟାକି ୱିକଲିରେ ଗୋଟେ ଯାଉଛି, ମାନେ ଥରେ ଯାଉଛି ୱିକଲି। ଆଉ ଆଜି ଯେହେତୁ ବହୁତ ଡିଲେ ହେଇଗଲା, ବହୁତ ଟାୟାର୍ଡ଼, ବେଶୀ ଆଉ କିଛି ବ୍ଲଗିଂ କରିହେଲାନି, କାରଣ 3 ଘଣ୍ଟା ଅଲରେଡ଼ି ଟ୍ରେନ୍ ଲେଟ୍ ହେଲା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଫାଇନାଲି ଆମେ ଆମର କେବିନ୍କୁ ପଳେଇ ଆସିଲୁ। ଏଇଟା ଆମର ତିନିଟା ସିଟ୍, ଲୋଅର୍, ମିଡ଼ିଲ୍, ଅପର।
ଭେଜ୍ ନନଭେଜ୍ ଚାଲିବ, ଭେଜ୍ ଆଉ ବାକି ସବୁ ଖାଇବ, ଖାଲି ଭାତ ଖାଇବ।
ତ ଏତେ ଘଣ୍ଟା ଡିଲେ ଜର୍ଣ୍ଣିର ପୁରା ଏଣ୍ଡ ଏବେ ହେଲା, କାରଣ ଆମେ ପହଞ୍ଚିଗଲୁ ଇନ୍ଦୋର ଏବେ। ମୁଁ ଆଉ ବେଶୀ କିଛି ବି କଲିନି, କ'ଣ ହେଉଛି କ'ଣ କ'ଣ ଥିଲା ବୋଲି। ଟ୍ରେନ୍ ଏତେ ଡିଲେ ହେଉଥିଲା ବୋଲି ବହୁତ ମାନେ ଚିଡ଼ଚିଡ଼ାକୁ ଟାୟାର୍ଡ଼ ଲାଗୁଥିଲା। ଚାଲନ୍ତୁ, ମୁଁ ଆଗକୁ ସିନାରିଓ ଦେଖୁଛି କ'ଣ କ'ଣ ରହୁଛି।
ଟାଟା ଟାଟା ଟାଟା।
ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ଶୁଭ ଦିନ, ସମସ୍ତଙ୍କୁ ସ୍ୱାଗତ।
ସୋ ଫାଇନାଲି ଆମେ ଇନ୍ଦୋର ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି, ଷ୍ଟେସନରେ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ବାହାରିଲୁ ଏବେ ଓମକାରେଶ୍ୱର। ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ ଆଗକୁ କ'ଣ ସିନାରିଓ ରହୁଛି।
ତ ଷ୍ଟେସନରୁ ବାହାରି ସାରିଲା ପରେ ଆପଣଙ୍କୁ ସାମ୍ନାରେ ପୁରା ବସଷ୍ଟାଣ୍ଡ ମିଳିଯିବ। ଆପଣଙ୍କୁ ସବୁ ବସ୍ ମିଳିଯିବ। ଆଇଦର ଆପଣ ଉଜ୍ଜୈନ ଯାଆନ୍ତୁ କିମ୍ବା ହେଉଛି ଓମକାରେଶ୍ୱର ଯାଆନ୍ତୁ, ସେଠି ବସଷ୍ଟାଣ୍ଡଟା ଅଛି। ଆପଣ ବସ୍ ରୁଟ୍ ଧରିକି ଯୁଆଡ଼େ ଯିବା କଥା ଯାଇପାରିବେ। କିନ୍ତୁ ଆମେ ଫାଷ୍ଟ ବାହାରିଥିଲୁ ଓମକାରେଶ୍ୱର। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ବୁଲି ସାରିଲା ପରେ ଆମେ ରାତିରେ ହେଉଛି ଉଜ୍ଜୈନ ବାହାରିବୁ। ଏବେ ଆମେ ଯେଉଁ ଓମକାରେଶ୍ୱର ଯିବୁ, ତା ସିନାରିଓ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖିବା ପାଇଁ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଗଲାବେଳେ ଖାଲି ଏମିତି ଘାଟି ରାସ୍ତା ପଡ଼ିବ। ଏମିତି ଘାଟି ରାସ୍ତା ଦେଇକି ଯିବେ ଓମକାରେଶ୍ୱର। ପୁଣି ଆସିଲା ବେଳେ ରିଟର୍ନ ଓମକାରେଶ୍ୱର ଉଜ୍ଜୈନକୁ ଏମିତି ଘାଟି ରାସ୍ତା ଦେଇକି ଆସିବେ। ରୋଡ଼ ବହୁତ ଟିକେ ଖରାପ ଅଛି। ଚାଲନ୍ତୁ ଆଗକୁ ଦେଖାଉଛି ମୁଁ ଡିଟେଲ୍ସରେ କ'ଣ କ'ଣ ସିନାରିଓ ରହୁଛି।
ଫାଇନାଲି ତମେ ଓମକାରେଶ୍ୱର ଯେଉଁ ବସ୍ ଷ୍ଟପ୍, ତାଙ୍କର ଓମକାରେଶ୍ୱର ବସ୍ ଷ୍ଟପ୍ରେ ତମେ ଆସି ପହଞ୍ଚିବ। ଏମିତି ବସ୍ ଆସି ସାରିଲା ପରେ ଆମେ ଆସି ପହଞ୍ଚିଲୁ ଏଇ ଓମକାରେଶ୍ୱର ବସ୍ ଷ୍ଟାଣ୍ଡ। ଦେଖନ୍ତୁ ଓମକାରେଶ୍ୱର ବସ୍ ଷ୍ଟାଣ୍ଡ।
ତ ଏଇଠୁ ଆପଣଙ୍କୁ ଅଟୋ ନେଇକି ଯିବାକୁ ପଡ଼ିବ ଓମକାରେଶ୍ୱର ମନ୍ଦିର, ଯେଉଁଟାକି 20 ଟଙ୍କା ରହୁଛି ତାଙ୍କ ପ୍ରାଇସ୍। ଅଟୋ ପ୍ରାଇସ୍ 20 ଟଙ୍କା ରହୁଛି ଓମକାରେଶ୍ୱରକୁ ଯିବା ପାଇଁ।
ତ ଫାଇନାଲି ଆମେ ଓମକାରେଶ୍ୱର ଆସି ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ତାଙ୍କର। ଏଇ ବ୍ରିଜ୍ ଦେଇକି ଆପଣଙ୍କୁ ଆରପଟକୁ ଯିବାକୁ ପଡ଼ିବ। ଏପଟେ ଦୁଇଟା ବ୍ରିଜ୍ ଅଛି ଆକ୍ଚୁଆଲି। ଗୋଟେ ହେଉଛି ଏମିତି ନର୍ମାଲ ବ୍ରିଜ୍, ଆଉ ଗୋଟେ ଝୁଲା ବ୍ରିଜ୍। ଏଇଟା ବହୁତ ସୁନ୍ଦର ସିନାରିଓ। ଏଇଟା ଆପଣ ଷ୍ଟାଚୁଟା ଦେଖନ୍ତୁ, ବହୁତ ସୁନ୍ଦର ସିନାରିଓ।
ଆମକୁ ସେଇଠି ଯିବାର ଅଛି। କେତେ ଲାଇନ୍ ଲାଗିଛି।
ତ ଇଏ ହେଉଛି ନର୍ମଦା ନଦୀ। ନର୍ମଦା ନଦୀ କୂଳରେ ଓମକାରେଶ୍ୱରଙ୍କ ଜ୍ୟୋତିର୍ଲିଙ୍ଗ ସ୍ଥାପିତ ହେଇଛି ଆଉ ବହୁତ ସୁନ୍ଦର ସିନାରିଓ। ଆପଣ ଦେଖୁଥିବେ ପାଣିଟା କେତେ ନିଟ୍ ଆଣ୍ଡ ଆଉ କ୍ଲିନ୍ ଦେଖାହେଉଛି ଆଉ ପୁରା ଗ୍ରିନେରୀ ଦେଖାହେଉଛି। ଆଉ ଏ ଯେଉଁ ପାଣିରେ ଯେଉଁ ଡଙ୍ଗା ଗୁଡ଼ା, ପୁରା କଲରଫୁଲ୍ ଡଙ୍ଗା ଗୁଡ଼ା ଯେଉଁ ଭାସୁଛନ୍ତି, ଆହୁରି ପାଣିକୁ ପୁରା ଚାର ଚାନ୍ଦ ଲଗେଇ ଦେଉଛି। ଏଇଟା ଆକ୍ଚୁଆଲି ଡ୍ୟାମ୍ଟା, ସେଠି ଦେଖିପାରୁଥିବେ ଆପଣ, ଡ୍ୟାମ୍ଟା ଦେଖାହେଉଥିବ। ଆଉ ସେପଟକୁ ଗୋଟେ ଝୁଲା ବ୍ରିଜ୍ ବି ଅଛି।
ପାଣି ପୁରା।
ତ ମୁଁ ଆପଣଙ୍କୁ 1 କିଲୋମିଟର ଦୂରରୁ ଦେଖାଉଛି। ଆଉ ଏମିତି ଆମ ସେଠୁ ଯିବାର ଅଛି ପୁରା। ଆଉ ବହୁତ ଜାମ୍ ଅଛି, ଆପଣ ଦେଖିପାରୁଥିବେ ସେ ଯେଉଁ ଫ୍ଲୋର୍ ହେଇଛି। ଆଉ ସିନାରିଓ ଦେଖନ୍ତୁ କେତେ ସୁନ୍ଦର। ଆଉ ଏମିତି କିଛି ଆଖପାଖରେ ସବୁ ସିନାରିଓ ରହୁଛି। ଚାଲନ୍ତୁ ଆମେ ଆଗକୁ ଦେଖିବା କ'ଣ କ'ଣ ରହୁଛି। ମୁଁ ଡିଟେଲ୍ସ ଦେଖିବା ପାଇଁ ଟ୍ରାଏ କରିବି।
ତ ଏମିତି ବୋଥ୍ ସାଇଡ଼୍ ଦୋକାନ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଠାକୁରଙ୍କ ପାଇଁ ସବୁ ଏମିତି ଭୋଗରାଗ ପାଇଁ ମାନେ ସବୁ ଆଇଟମ୍ ଅଛି, ପ୍ଲସ୍ ହେଉଛି ଫୁଲ ଆପଣଙ୍କୁ ଯାହା ବି ଦରକାର ଏଇଠି ସବୁ ମିଳିଯିବ, କାରଣ ଓମକାରେଶ୍ୱର ଜଷ୍ଟ ଟିକେ ଆଗକୁ। ଆଉ ଏଇଟା ତାଙ୍କ ଗଳିଟା। ଆଉ ଏଇ ବ୍ୟାଗ୍ ମାନେ ଯେତିକି ଆପଣ ଆଣିଥିବେ, ମାନେ ବ୍ୟାଗ୍ ହଉ କି ଯାହା ବି ଆପଣଙ୍କ ସବୁ ଜିନିଷପତ୍ର ଆଣିଥିବେ, ଏଇ ଦୋକାନରେ ଆପଣ ରଖିପାରିବେ। ତାଙ୍କଠୁ ମାନେ ସେମାନେ ବ୍ୟାଗ୍ ଚାର୍ଜେସ୍ ନେବେନି ବୋଲି କହିବେ, ବଟ୍ କିନ୍ତୁ ତା ବଦଳରେ ଆପଣ ତାଙ୍କ ଦୋକାନରୁ ଭୋଗ ନେଇକି ଯିବାକୁ ପଡ଼ିବ। ଏମିତି ବୋଥ୍ ସାଇଡ଼୍ ଦୋକାନ ଆପଣ ଯେଉଁଠି ବି ରଖନ୍ତୁ, ତାଙ୍କ ପାଖରେ ଭୋଗ ନେଇକି ଯିବାକୁ ପଡ଼ିବ। ଆଉ ମେନ୍ ତାଙ୍କର ହେଉଛି ଭୋଗ ଆଇଟମ୍ ହେଉଛି ବେସନ ଲଡ଼ୁ, ଯେଉଁଟାକି ବହୁତ ଟେଷ୍ଟ ଆଉ ବହୁତ ଫେମସ୍ ଶୁଣାଶୁଣି। ଆମେ ଆଗକୁ ବି ଖାଇବୁ, ନେଇକି ବି ଯିବୁ। ଆଉ ଦେଖିବା ସିନାରିଓ କ'ଣ ରହୁଛି। ଚାଲନ୍ତୁ, ମୁଁ ଆଗକୁ ଡିଟେଲ୍ସ ସବୁ ଦେଖିବା ପାଇଁ ଟ୍ରାଏ କରିବି। ନା, ଅଧା ଆଣିଛି। ଇଆଡ଼େ ଦେଖା, ବୁଲ ରେଡ଼ି।
ଆକ୍ଚୁଆଲି ମେନ୍ ଏଣ୍ଟ୍ରି ଏପଟୁ, ଆଉ ଏବେ ସିଜନ୍ ଟାଇମ୍ ଯେହେତୁ ଏପଟେ ବନ୍ଦ କରିଦେଇଛନ୍ତି। ଏପଟେ ଓନ୍ଲି ଖାଲି VIP ଦର୍ଶନ, ଆଉ ଏକ୍ଜିଟ୍ ଆପଣ ଏପଟୁ କରିବେ। ଆଉ ଆମେ ଯେଉଁଆଡ଼ୁ ଏବେ ଏଣ୍ଟ୍ରି କରିବୁ, ସେପଟେ ଅଲଗା ଲାଇନ୍ ଅଛି, ଯେଉଁଟା ଫ୍ଲୋର୍ ଦେଖାଉଥିବେ। ଏବେ ଚାଲନ୍ତୁ, ଦେଖାଉଛି ମୁଁ ଆଗକୁ। ସୋ ଫାଇନାଲି ଆମେ ଏବେ ଲାଇନ୍ରେ ଲାଗିଲୁ। ଏଇଟା ହେଉଛି ଫ୍ଲୋର୍ ୱାଇଜ୍, ପୁରା ଆପଣଙ୍କୁ ଉପରୁ ଉଠି ଉଠି ଯିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଭିଡ଼ ଏବେ। ମୁଁ ଆଗକୁ କ'ଣ କ'ଣ ଅଛି ସିନାରିଓ, ଫ୍ଲୋର୍ର କ'ଣ ସିନାରିଓ ରହିବ, ମୁଁ ସବୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। ତ ଏମିତି ଫ୍ଲୋର୍ ଅଛି, ଆପଣଙ୍କୁ ଏମିତି ଫ୍ଲୋର୍ ଦେଇକି ଆସିବାକୁ ପଡ଼ିବ। ଆମେ ତଳୁ ପୁରା ଉପରକୁ ଆସିଲୁ। 6ଟା ଫ୍ଲୋର୍ ରହୁଛି। ଆଉ ଏଇ 6ଟା ଫ୍ଲୋର୍ ମାନେ ଆକ୍ଚୁଆଲି ସିଜନ୍ ଟାଇମ୍ କଥା କହୁଛି, ସେଥିପାଇଁ ଏତେ ଭିଡ଼ ସକାଶୁ ଏମିତି ପୁରା ଘୁରେଇ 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 ପୁରା ଥକେଇ ଦେବେ। 6ଟା ଫ୍ଲୋର୍ ଆପଣଙ୍କୁ ଉଠି ଉଠି ଆସିବାର ଅଛି ପୁରା ଘୁରି ଘୁରି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ସିନାରିଓ କେତେ ସୁନ୍ଦର ଦେଖାଯାଉଛି। ତ ଇଏ ହେଉଛି ମେନ୍ ମନ୍ଦିର, ମାନେ ଓମକାରେଶ୍ୱରଙ୍କର ମେନ୍ ମନ୍ଦିର। ଏମିତି ଆମେ ଘୁରି ଘୁରି ଅଲମୋଷ୍ଟ ଉପରେ ପୁରା ଆସି ସାରିଲୁଣୁ। ଆଉ ବହୁତ ଲୋକ ଜାମ୍ ଯେହେତୁ, ମୁଁ ଏଠୁ ଦେଖେଇ ଦେଉଛି ବାହାରୁ। ଏମିତି ଆମ ଠାକୁରଙ୍କ ମନ୍ଦିର ପୁରା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। କେତେ ଭିଡ଼ ଦେଖନ୍ତୁ, ଆମେ ଅଲମୋଷ୍ଟ ଠାକୁରଙ୍କ ପାଖରେ ପହଞ୍ଚିଲୁଣୁ। କେତେ ଭିଡ଼ ଦେଖନ୍ତୁ। ଆଉ ଏବେ ଏଥିପାଇଁ ଜାମ୍ ଲାଗୁଛି ଯେ ଏବେ ମନ୍ଦିର ବି ବନ୍ଦ ହେବାର ଅଛି।
ଭିଡ଼ିଓ ତ ଭିତରେ କହୁଛନ୍ତି ଏଠି ଆଲାଉ ନାହିଁ, କରିଦେଇଛି। ଏମିତି ଆପଣ ଗଳି ଭିତରେ ଯିବାକୁ ପଡ଼ିବ।
ଇଏ ହେଉଛନ୍ତି ବାବା ଖାଟୁଶ୍ୟାମ, ତାଙ୍କର ଗୋଟେ ଏମିତି ଅଛି।
ଅଛି ଭୋଗ ତ ଭିତରେ କରିପାରିବେନି, ଏଠି ବାହାରୁ ଦବ ଭୋଗ କରିବାକୁ। ମୋବାଇଲ ତ ଆଲାଉ।
ତ ଏଇଠି ଆପଣ ଯେତିକି ଗଙ୍ଗା ଜଳ କି ଯାହା ବି ଆଣିଥିବେ, ଏଇଠି ପକେଇବେ, ସେ ନେଇକି ଢାଳିବେ ଠାକୁରଙ୍କ ଉପରେ। ତ ଏକ୍ଜିଷ୍ଟ ଏମିତି କରୁଛନ୍ତି ଲୋକ। ଆପଣ ଦର୍ଶନ କରିକି, ଲିଙ୍ଗକୁ ଦର୍ଶନ କରିକି ଆସିଲା ପରେ ଏପଟେ ଏକ୍ଜିଷ୍ଟ କରିବେ। ଆଉ ମନ୍ଦିରର ସିନାରିଓ କିଛି ଏମିତି ରହୁଛି। ଆଗକୁ ଆଗକୁ ଚାଲନ୍ତୁ, ଦେଖାଉଛି ଆଉ କ'ଣ କ'ଣ ଅଛି। ଦେଖନ୍ତୁ ଲୋକ କେମିତି ଏବେ ବି ଲାଇନରେ ଲାଗିଛନ୍ତି। ଆଉ ଏ ପାଣିର ମାନ୍ୟତା ବି ବହୁତ, ନର୍ମଦା ନଦୀର ମାନେ ମାନ୍ୟତା ବହୁତ, କାରଣ ଆପଣ ଯେଉଁ ଲିଙ୍ଗରେ ପାଣି ଢାଳୁଛନ୍ତି, ସେ ପାଣି ଆସିକି ସିଧା ଏଇ ନଦୀରେ, ନର୍ମଦା ନଦୀରେ ମିଶୁଛି। କାରଣ କୁଆଡ଼ୁ ଆସି ମିଶୁଛି ସେଇଟା ବି ଜଣା ନାହିଁ, କିନ୍ତୁ ମାନ୍ୟତା ଅଛି ଯେ ଆପଣ ଯେଉଁ ଓମକାରେଶ୍ୱରଙ୍କ ଲିଙ୍ଗ ଉପରେ ପକେଇବେ, ଯେଉଁ ପାଣି ଢାଳିବେ, ସେ ପାଣି ଆସିକି ସିଧା ଏଇ ନର୍ମଦା ନଦୀରେ ମିଶୁଛି। ଆଉ ନର୍ମଦା ନଦୀର ସିନାରିଓ ଦେଖନ୍ତୁ କେତେ ସୁନ୍ଦର। ଯେତେ ସନ୍ଧ୍ୟା ହେଇଯାଉଛି ସେତେ ମାନେ ସୁନ୍ଦର ନଦୀର ପୁରା ଢେଉ ବି ବଢ଼ି ବଢ଼ି ଯାଉଛି। ସୋ ସନ୍ଧ୍ୟାବେଳର ସିନାରିଓ ଓମକାରେଶ୍ୱର କିଛି ଏମିତି ଅଛି, ଦେଖନ୍ତୁ।
ଫାଇନାଲି ଏବେ ଆମର ଓମକାରେଶ୍ୱରର ଦର୍ଶନ ସରିଲା। ପୁରା ଯାହା ଦେଖିବାର ଥିଲା ସବୁ ଦେଖା ଦେଖି କରିଥିଲୁ। ଆମ ଟାଇମ୍ ଟିକେ ମେଣ୍ଟେନ୍ କରିବା ପାଇଁ ଏବେ ଆମେ ବାହାରିବୁ ଉଜ୍ଜୈନ ବସ୍ ଧରିକି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, କ'ଣ ନାହିଁ, ମୋତେ ଡିଟେଲ୍ସରେ କହିବେ। ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଉଜ୍ଜୈନରେ ସିଧା, ଆଉ ସବୁ ଡିଟେଲ୍ସ କଭର୍ କରିବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।